କଳିଙ୍ଗନଗରରେ ଦିନକୁ ଦିନ ଅନେକ ସମସ୍ୟା ଦେଖିବାକୁ ମିଳୁଛି। କାରଖାନାର ବିଷାକ୍ତ ଧୂଳି ଧୂଆଁ କଳିଙ୍ଗନଗର ବାସୀଙ୍କ ଚିନ୍ତା ବଢ଼ାଉଛି। କାରଖାନାରୁ ନିର୍ଗତ ହେଉଥିବା ଧୂଳି ଧୂଆଁ ସମ୍ପୂର୍ଣ୍ଣ ଜଳବାୟୁ ପ୍ରଦୂଷିତ କରୁଛି। ତେବେ କଳିଙ୍ଗନଗରରେ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ କାରଖାନା ନେଇ ଶିଳ୍ପନଗରୀ ସ୍ୱତନ୍ତ୍ର ସ୍ଥାନ ଅଧିକାର ପାଇଥିବା ବେଳେ ଦାନଗଦି ବ୍ଲକ ଓ ସୁକିନ୍ଦା ବ୍ଲକର ଅନେକ ପଞ୍ଚାୟତ କାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟ ଜଳରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି। ଗଣ୍ଡା ନାଳରେ କାରଖାନାର ବର୍ଜ୍ୟ ଜଳ ମିଶି ଶହ ଶହ ଚାଷ ଜମି ନଷ୍ଟ ହେଉଛି ଏବଂ ଗୃହପାଳିତ ପଶୁପକ୍ଷୀ ପ୍ରଭାବିତ ହେଉଛନ୍ତି। ଚାଷ ଜମି ସବୁ ଉଜୁଡ଼ି ଯାଉଛି। ଏହାକୁ ଅଣଦେଖା କରି ଆଖି ବୁଜି ଦେଇଛନ୍ତି ଶିଳ୍ପ ଅଧିକାରୀ ଓ ପ୍ରଶାସନ। ଜଳ ଅଭାବରୁ ଗଣ୍ଡା ନାଳରେ ପାଣିକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେବା ସହ ମାଛ ମଧ୍ୟ ମରି ଭାସୁଛନ୍ତି। ପାଣିର ମାତ୍ରା କମିବା ସହ ଭୂତଳ ଜଳ ଶୋଷିବାରେ ଲାଗିଛି ଶିଳ୍ପ। ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଲେଣି। କାରଖାନାମାନେ ଗଣ୍ଡା ନାଳରେ ନିର୍ଭୟରେ ବର୍ଜ୍ୟ ପାଣି ଛାଡୁଥିବା ବେଳେ କଣ୍ଟିପୁର ଓ ନୂଆସାହି ବାସିନ୍ଦା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏହାକୁ ଅଣଦେଖା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଏହାର ସମାଧାନ ନହେଲେ ପ୍ରଦୂଷଣ ବୋର୍ଡ ଅଫିସ ସମ୍ମୁଖରେ ଧାରଣା ଦେବୁ କହି ଚେତାବନୀ ଦେଇଛନ୍ତି। ଏଣୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି।
କ'ଣ ଏଇ ଗଣ୍ଡା ନାଳରେ କ'ଣ କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଏଇଆ କି ଯେ ଆମ ହେଉଛି ନାଳରେ ଯେଉଁ ପାଣି ଆମ ଯେଉଁ କମ୍ପାନୀ ହେଉଛି ଛାଡ଼ୁଛନ୍ତି, ମାନେ ମାଛ କଛିମ ପାଖରୁ ଯେତେ ମାନେ କୀଟ ପତଙ୍ଗ ସବୁ ହେଉଛି ମରି ହେଉଛି ଯାଉଛନ୍ତି। ଆମର ବି ଗୋରୁ ଛେଳି ବି ସିଏ ପାଣିକି ବ୍ୟବହାର ହେଉଛି କରି ସେମାନେ ବି ହେଉଛି ମରି ହେଉଛନ୍ତି ଯାଉଛନ୍ତି। ଆମର ଯେଉଁ ହେଉଛି ଲୋକ ଯେଉଁ ଛୁଆ ପିଲା ହେଉଛି ଗାଧୁଆ ପାଧୁଆ ହେଉଛି କଲାଠୁ ମାନେ ତାଙ୍କରି ମାନେ କାଛୁ କୁଣ୍ଡିଆ ଯାଦୁ ଫାଦୁ ବି ହେଉଛି। ଦାବି ଆମେ ହେଉଛି ମାନେ ଇଏ ସରକାରକୁ ଆମେ ନିବେଦନ ହେଉଛି କରୁଛୁ। ସରକାର ଯଦି ଆମ ହେଉଛି କଥା ନ ଶୁଣିବେ, ଆମେ ହେଉଛି ବାଧ୍ୟ ହେଇକି ଆମେ ଯେଉଁ 5ଟି 6ଟି ଇଏ ପଞ୍ଚାୟତ ହେଉଛି ଅଛ ରାଜ ହେଉଛି ରାସ୍ତାକୁ ହେଉଛି ଓହ୍ଲେଇକି ଆମେ ହେଉଛି ଇଏ ମୁଁ ଷ୍ଟ୍ରାଇକ୍ କରିବୁ।
ପ୍ରଦୂଷଣ ବୋର୍ଡ ପ୍ରଶାସନ କାହାର ଆନ୍ତରିକତା ଥିବା ଜଣାପଡୁନାହିଁ। ବାରମ୍ବାର ଗଣ୍ଡାନାଳ କୂଳରେ ଥିବା ଗାଁଗୁଡ଼ିକରେ ଅଭିଯୋଗ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ଗଣ୍ଡା ନାଳଟି ଯେଉଁ ସାରଙ୍ଗପୁର, ଖୁରୁଣ୍ଟି, ଧପଙ୍କି, କଣ୍ଟିପୁର ଦେଇକି ଆଜ୍ଞା ଗତି କରୁଛି। ଏଥିରେ ଆମର ପୂର୍ବରୁ ଆଜ୍ଞା ଆମେ ଭଲ ପାଣିରେ ଚଳୁଥିଲୁ। ଏବେ ଯେଉଁ ଆମର ଶିଳ୍ପାଞ୍ଚଳ ହେଇଗଲା, ଏ ଶିଳ୍ପାଞ୍ଚଳ ଯେଉଁ ଦୂଷିତ ଜଳ ଗୁଡ଼ିକ ଆସୁଛି, ଇଏ ଦୂଷିତ ଜଳ ଗୁଡ଼ିକ କଳା ମାଟି, କଳା ପାଣି ଆଉ ରେ ବିଲବାରିରେ ଧାନ, ମୁଗ, ବିରି ଏ ଚାଷରେ ବ୍ୟାଘାତ ଘଟୁଛି। ଆଉ ଆମକୁ ବେଶୀ ନିର୍ଭର କରୁଛି ଏଥିରେ ଆଜ୍ଞା କୂଅ ପୋଖରୀ ନଳକୂପ ପାଣି ନାହିଁ। ଆମେ ଏଇ ଗଣ୍ଡା ନାଳରେ ଆମର ଏଇ କଣ୍ଠିପୁର ନୂଆ ଗାଁ ସାହି ଲୋକମାନେ ଗାଧୁଆ ପାଧୁଆକୁ ସଦା ସର୍ବଦା ସେଇ ଜଳଟା ଆଜ୍ଞା ନିର୍ଭର କରେ। ଏବେ ଗୋରୁ ଗାଈ ଆଉ ମଣିଷମାନେ ଗାଧେଇବାକୁ ଯାଉଛନ୍ତି ଆଜ୍ଞା ଗୋଟେ କାଳିଆପାଳ ଆସିକି 2 କିଲୋମିଟର, ଆଉ ଗାଧୁଆ ପାଧୁଆ ସେଠି ଆଜ୍ଞା କରୁଛନ୍ତି। ଏଠି ଆଜ୍ଞା ଗୋରୁ ଗାଈ ପାଣି ଖାଉନାହାନ୍ତି। ଏତେ ନାହିଁ ନଥିବା ଅସୁବିଧା ଆଜି କଣ୍ଠିପୁର ନୂଆ ସାହି ଲୋକ ଆମେ ଆଜ୍ଞା ଭୋଗିବାକୁ ପଡ଼ୁଛି।
କ'ଣ ଦାବି ରଖିବେ ସରକାର?
ଦାବି ଆଜ୍ଞା ଆମେ ସରକାରକୁ ଜଣାଉଛୁ, ଯଦି ସରକାର ଏ କଥାକୁ ଆମକୁ ବିଚାରକୁ ନ ନିଅନ୍ତି ବା ଇନକ୍ୱାରି ନ କରନ୍ତି, ତାହେଲେ ଆମେ ଯାଇ ପ୍ରଦୂଷଣ ବୋର୍ଡ଼ରେ ଆମ କଣ୍ଠିପୁର ନୂଆ ଗାଁ ଆମେ ଯେତେ ବାସିନ୍ଦା ଅଛୁ, ଆମେ ସମସ୍ତେ ଯାଇକି ଆଜ୍ଞା ଧାରଣା ଦେଇକି ତାଙ୍କ ପାଖରେ ଆଜ୍ଞା ଆମେ ଜଣାଇବୁ।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।